ସଦାପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ସମସ୍ତ ଲୋକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏବଂ ଏହି ସମୟରେ ଏହି ଭିଡ଼ିଓକୁ ଦେଖୁଥିବା ମୋଠୁ ସାନ କିମ୍ବା ବଡ଼, ମୋର ବାପା କିମ୍ବା ମା ମାନେ କିମ୍ବା ଭାଇ କିମ୍ବା ଭଉଣୀମାନେ କିମ୍ବା ପ୍ରଭୁଙ୍କର ପ୍ରିୟ ଦାସ ଦାସୀମାନେ, ଆପଣ ସମସ୍ତ ଲୋକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ, ଯୀଶୁ ଶାନ୍ତି, ମାରାନାଥା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ସମସ୍ତ ଲୋକଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ବିଷୟ ପ୍ରକାଶ କରିବା ପାଇଁ ଚାହେଁ। ଆପଣମାନେ କିଛି ସମୟ ସଠିକ୍ ଭାବରେ ଶୁଣନ୍ତୁ, ସଠିକ୍ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାଇବଲରେ ଥିବା ବିଷୟ ହିଁ ଆପଣମାନଙ୍କ ପାଖରେ ପ୍ରକାଶ କରାଯିବ। କାରଣ ବର୍ତ୍ତମାନ ବା ଆଜି ଦିନମାନଙ୍କ ମଧ୍ୟରେ 100ରୁ 90% ମଣ୍ଡଳୀରେ ଖରାପ ଶିକ୍ଷା ଚାଲିଅଛି। ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ବର୍ତ୍ତମାନ ବା ଆଜି ଦିନମାନଙ୍କ ମଧ୍ୟରେ 100ରୁ 90% ମଣ୍ଡଳୀରେ ଖରାପ ଶିକ୍ଷା ଚାଲୁଅଛି। ସେମାନେ ବାଇବଲକୁ ଧରନ୍ତି ଏବଂ ବାଇବଲର ଗୋଟିଏ ପଦପର୍ବ କହନ୍ତି, କିନ୍ତୁ ଏଇ ଜଗତର କଥା କହନ୍ତି, ଏଇ ସାଂସାରିକ ଜଗତର କଥା କହନ୍ତି। ସେଥିପାଇଁ ଆପଣମାନଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ବା କିଛି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଆପଣମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ଚାହେଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ବୁଝିବା ଦରକାର। କାରଣ ବର୍ତ୍ତମାନ ସମୟରେ 100ରୁ 90% ମଣ୍ଡଳୀରେ ଖରାପ ଶିକ୍ଷା ଚାଲିଅଛି। ସୁସମାଚାରର ଖରାପ ଶିକ୍ଷା, ଦଶମାଂଶର ଖରାପ ଶିକ୍ଷା, ଅନ୍ୟ ଭାଷାର ଖରାପ ଶିକ୍ଷା ଏବଂ ଆରାଧନାର ଖରାପ ଶିକ୍ଷା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ବୁଝିବା ଦରକାର। କିନ୍ତୁ ଆସନ୍ତୁ ପ୍ରଥମେ ଗୋଟିଏ ପଦପର୍ବ ପଢ଼ିବା ନିମନ୍ତେ ଯିବା। ପ୍ରଥମ ତେସଲନିକୀୟ ତାର 5 ପର୍ବ ତାର 12 ପଦରେ ଲେଖାଯାଏ। ଏହି ସମୟରେ ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ଆପଣମାନେ ଦେଖନ୍ତୁ। ଏଇ ଜାଗାରେ ଲେଖାଯାଏ, ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁମାନେ ତୁମ୍ଭମାନଙ୍କ ମଧ୍ୟରେ ପରିଶ୍ରମ କରନ୍ତି ଓ ପ୍ରଭୁଙ୍କ ସେବାରେ ତୁମମାନଙ୍କ ଚେତନା ସ୍ୱରୂପେ ନିଯୁକ୍ତି ହୋଇ ତୁମ୍ଭମାନଙ୍କୁ ଚେତନା ଦିଅନ୍ତି, ସେମାନଙ୍କୁ ମାନ୍ୟ କର। କିନ୍ତୁ ବର୍ତ୍ତମାନ ସମୟରେ ନିଜକୁ ନିଜେ ଲୋକମାନେ ଜ୍ଞାନୀ ଭାବୁଛନ୍ତି, ନିଜକୁ ନିଜେ ମୁଁ ଜଣେ ପଣ୍ଡିତ ବୋଲି କହୁଛନ୍ତି। କିନ୍ତୁ ଏଇ ଜାଗାରେ କ'ଣ ଲେଖାଯାଏ? ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ତୁମ୍ଭମାନଙ୍କ ମଧ୍ୟରେ ପରିଶ୍ରମ କରନ୍ତି ଓ ପ୍ରଭୁଙ୍କ ସେବାରେ ତୁମମାନଙ୍କ ଚେତନା ସ୍ୱରୂପେ ନିଯୁକ୍ତି ହୋଇ ତୁମମାନଙ୍କୁ ଚେତନା ଦିଅନ୍ତି, ସେମାନଙ୍କୁ ମାନ୍ୟ କର। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆନ୍ତିଓଖିଆ ଉଦ୍ଧାର ପାଇଁ ଝଗଡ଼ା ହୋଇଥିଲେ। ପ୍ରଭୁଙ୍କର ପ୍ରିୟ ଦାସ ଆନ୍ତିଓଖିଆରେ ଉଦ୍ଧାର ପାଇବା ନିମନ୍ତେ, ଉଦ୍ଧାର ପାଇଁ ଝଗଡ଼ା ହୋଇଥିଲେ। କିନ୍ତୁ କେତେ ମସିହାରୁ ଝଗଡ଼ା ଶବ୍ଦ ଆସିଅଛି, ଖ୍ରୀଷ୍ଟୀୟ ଲୋକମାନେ ବୁଝିପାରୁନାହାନ୍ତି। ଖ୍ରୀଷ୍ଟୀୟ ସମାଜରେ ମଧ୍ୟ ଝଗଡ଼ା ଅଛି। ଉଦ୍ଧାର ପାଇଁ ଝଗଡ଼ା, ଖରାପ ପାଇଁ ନୁହେଁ। ମନୁଷ୍ୟମାନଙ୍କର ଉଦ୍ଧାର ପାଇଁ ଝଗଡ଼ା ଅଛି। ଯଦି ଜଣେ ବ୍ୟକ୍ତି ଖରାପ ଶିକ୍ଷା ଦେଉଛି, ତାହେଲେ ସେଇ ବ୍ୟକ୍ତିକି ଆମେ କହିବା ଦରକାର। ଯଦି ଜଣେ ବ୍ୟକ୍ତି ବାଇବଲର ବାହାରେ କହୁଛି, ସେ ବ୍ୟକ୍ତିଙ୍କର ସହିତ ଝଗଡ଼ା କରିବା ଦରକାର। ଏ ବ୍ୟକ୍ତିଗତ ଝଗଡ଼ା ନୁହେଁ, ଆତ୍ମିକ ଝଗଡ଼ା, ଉଦ୍ଧାର ପାଇଁ ଝଗଡ଼ା କରିବା ଦରକାର। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନେ, ବିଶ୍ୱାସୀ ହେଉ କିମ୍ବା ବିଶ୍ୱାସିନୀ ମାନେ ହେଉ କିମ୍ବା ପ୍ରଭୁଙ୍କର ପ୍ରିୟ ଦାସ ଦାସୀ ମାନେ ମଧ୍ୟ ହୁଅନ୍ତୁ, ଏମାନେ କ'ଣ ଝଗଡ଼ା କରିବା ଦରକାର କି? ଏବଂ ଦ୍ୱିତୀୟ ବିଷୟ ହେଲା, ଖ୍ରୀଷ୍ଟୀୟ ଲୋକମାନେ କ୍ରୋଧ କରିବା ଦରକାର କି? ପ୍ରଶ୍ନ ଚିହ୍ନ। ଏବଂ ତୃତୀୟ ବିଷୟ ହେଲା, ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନେ ବିଚାର କରିବା ଦରକାର କି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ବିଚାର କରିବା ପ୍ରଭୁଙ୍କର କାମ, ବିଚାର କରିବା ପ୍ରଭୁଙ୍କର କାମ। କିନ୍ତୁ ପ୍ରଭୁ କହନ୍ତି, ଶତ୍ରୁକୁ ପ୍ରେମ କର। ପ୍ରଭୁ ଯୀଶୁ ଯେମିତି ଲୋକମାନଙ୍କର ଦ୍ୱାରା ପ୍ରହାରିତ ହେଲେ, ଅନେକ ନିନ୍ଦା ସହିଲେ, ଅନେକ ତାଡ଼ନା ଭୋଗିଲେ, ଆମ୍ଭେମାନେ କ'ଣ ସେମିତି ଭୋଗିବା କି ପ୍ରଭୁଙ୍କର ପ୍ରିୟ ଲୋକମାନେ?
ଅର୍ଥାତ୍ ଖରାପ କଥାବାର୍ତ୍ତା ପ୍ରତି, ଖରାପ ଶିକ୍ଷା ପ୍ରତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କ ଦାସକୁ କିଛି ମଧ୍ୟ କୁହନ୍ତୁ ନାହିଁ ବୋଲି ଲୋକମାନେ କହନ୍ତି। ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କୁ ସେମାନଙ୍କ ବିରୁଦ୍ଧରେ କିଛି ମଧ୍ୟ କୁହନ୍ତୁ ନାହିଁ ବୋଲି ଲୋକମାନେ କହନ୍ତି। କିନ୍ତୁ ଦୁଇ ଜଣଙ୍କ ମଧ୍ୟରୁ ପାର୍ଥକ୍ୟ ଆମେମାନେ ବୁଝିବା ଦରକାର। ଗୋଟିଏ ହେଉଛି ଶୈତାନର ଦାସ ବା ସେବକ, ଆଉ ଗୋଟିଏ ପ୍ରଭୁ ଯୀଶୁଙ୍କର ସେବକ। ଶୈତାନର ସେବକ, ପ୍ରଭୁ ଯୀଶୁଙ୍କର ସେବକକୁ ଆମ୍ଭେମାନେ କେମିତି ଚିହ୍ନିବା ଦରକାର? ଆମେ କାହା ସହିତ ଝଗଡ଼ା କରୁଛୁ, କାହାର ପ୍ରଭୁ, କିଏ ପ୍ରଭୁଙ୍କର ପ୍ରିୟ ଦାସ, ଆମେ କେମିତି ଜାଣିବା ଦରକାର ପ୍ରଭୁଙ୍କର ପ୍ରିୟ ଲୋକମାନେ? କାରଣ ବାଇବଲରେ ଲେଖାଯାଏ, ସେମାନଙ୍କର ଫଳ ଦ୍ୱାରା, ସେମାନଙ୍କର ଫଳ ଦ୍ୱାରା ଆମ୍ଭେମାନେ ଚିହ୍ନିଥାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ୍ଭେମାନେ ଚିହ୍ନିବା ଦରକାର। କିନ୍ତୁ ଆପଣମାନଙ୍କ ପାଖରେ ଅନେକ ବିଷୟ ଅଛି କହିବା ପାଇଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ଦେଖନ୍ତୁ, ପ୍ରେରିତ ପୁସ୍ତକ ତାର 6 ତାର 9, 6ର 9। କିନ୍ତୁ ଲିବର୍ତ୍ତିନୀ, କୁରୀଣୀୟ, ଆଲେକ୍ଜାଣ୍ଡ୍ରିୟମାନଙ୍କ ନାମରେ ଖ୍ୟାତ ସମାଜଗୃହର କେତେକ ଜଣ, ପୁଣି କିଲିକିଆର ଆସିଆ ନିବାସୀ କେତେକ ଲୋକ ଉଠି ସ୍ତିଫାନଙ୍କ ସହିତ ବାଦାନୁବାଦ କରିବାକୁ ଲାଗିଲେ। ସ୍ତିଫାନଙ୍କ ସହିତ ବାଦାନୁବାଦ କରିବାକୁ ଲାଗିଲେ। କିନ୍ତୁ 11 ଲେଖାଯାଏ, ସେଥିରେ ସେମାନେ ଲୋକମାନଙ୍କୁ ମତାଇଲେ, ଆଉ ସେମାନେ କହିଲେ, ଆମ୍ଭେମାନେ ଏହାକୁ ମୋଶା ଓ ଈଶ୍ୱରଙ୍କ ବିରୁଦ୍ଧରେ ନିନ୍ଦା କଥା କହିବା ଶୁଣୁଅଛୁ। ବର୍ତ୍ତମାନ ମଧ୍ୟ ଅନେକ ଲୋକମାନେ ଅନେକ ପ୍ରକାର କଥା କହନ୍ତି।